ଦେଖନ୍ତୁ, ଏହା ପୂର୍ବରୁ 22 ଜଣ ଲୋକ ଯେଉଁ ଗିରଫ ହୋଇଥିଲେ, ସେମାନଙ୍କର ବିଭିନ୍ନ ମୋବାଇଲ ମାଧ୍ୟମରେ ବିଭିନ୍ନ ଯେଉଁ ୱାଇଲ୍ଡ ଲାଇଫ୍ ଆର୍ଟିକଲ, ବଜ୍ରକାପ୍ତା କାତି ହଉ, ଏଲିଫେଣ୍ଟ ଟସ୍କ ହଉ, ସେ ଯେଉଁ ଦିଗରେ ସବୁ ତାଙ୍କର ବାର୍ତ୍ତା ଏଗୁଡ଼ାକୁ ଟ୍ରାକ୍ କରିକି ତ ଆଜି ଆମେ ସକାଳୁ 3 ଜଣ ଲୋକଙ୍କୁ ଗିରଫ କରୁଛୁ, ଯେଉଁମାନେ କି ହାତୀର କଳା ଦାନ୍ତକୁ ସଂଗ୍ରହ କରି ତାକୁ ଯେଉଁ ଏଲିଫେଣ୍ଟ ଟସ୍କର ରୂପ ଦେଇ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ। ସେମାନଙ୍କୁ ଆମେ ଗିରଫ କରୁଛୁ। ତ ସେମାନେ ଏଇ ଯେଉଁ କଳା ଦାନ୍ତ ଗୁଡ଼ିକୁ କିଭଳି ଭାବରେ କେଉଁଠୁ ସଂଗ୍ରହ କରୁଥିଲେ ଏବଂ କାହାକୁ ବିକ୍ରି କରିବେ, ସେ ଦିଗରେ ତଦନ୍ତ ଚାଲିଛି। ତଦନ୍ତ ପରେ ଆଗକୁ ମଧ୍ୟ ଜଣାପଡ଼ିବ।
ସାର୍, ଯେ ଜିଅନ୍ତା ହାତୀକି ମାରି ତାକୁ ଇଏ କରୁଥିବେ ନା ଯୋଉ ହାତୀ ପୋତା ହେଇଥିବ ସେ ହାତୀ?
ନା, ସେ ଦିଗରେ ତଦନ୍ତ ଚାଲିଛି। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ହାତୀ ଗୁଡ଼ିକ ଯେଉଁ ବିଭିନ୍ନ କାରଣରୁ ମଲା ପରେ ଯେଉଁ ଆମେ ମାନେ ବନ ବିଭାଗର ତତ୍ତ୍ୱାବଧାନରେ ଯେଉଁ ସ୍ଥାନ ଗୁଡ଼ିକ ପୋତା ଯାଇଥାଏ, ତ ମୁଁ ଯାହା ଡାଉଟ୍ କରୁଛି, ସେ ଆଖପାଖ ଲୋକମାନେ ସେଇ ଯେଉଁ କଳା ଦାନ୍ତ ଗୁଡ଼ିକ ହାତୀର ସଂଗ୍ରହ କରିକି ତାକୁ ଆଣିକି ଏଇ ରୂପ ଦେଇ ବିଭିନ୍ନ ବେପାରୀମାନଙ୍କୁ ବିକ୍ରି କରୁଥିଲେ।
ସାର୍, ଏପର୍ଯ୍ୟନ୍ତ କେତେ ଜଣ?
ଏପର୍ଯ୍ୟନ୍ତ ଏଇ 3 ଜଣଙ୍କୁ ମିଶାଇ ସମୁଦାୟ 25 ଜଣ ଗିରଫ ହେଲେଣି।
ରାଜ୍ୟ ବାହାରେ ନା ରାଜ୍ୟ ଭିତରେ?
ବର୍ତ୍ତମାନ ସୁଦ୍ଧା ତ ରାଜ୍ୟ ବାହାରେ ଆମେ ପହଞ୍ଚି ନାହୁଁ, ତ ସେଇ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ତ ଆଗକୁ ମଧ୍ୟ ଗିରଫଦାରୀ ହେବା ମଧ୍ୟ ସମ୍ଭାବନା ଅଛି।
ଆଚ୍ଛା, ଯେଉଁ ବଜ୍ରକାପ୍ତା କାତି ଧରାଯାଇଥିଲା, କେତେ ମାତ୍ରାରେ ଧରାଯାଇଥିଲା ଆଉ କେମିତି ଧରାଯାଇଥିଲା?
ଯେଉଁ ଲାଷ୍ଟ ଆମେ ବଜ୍ରକାପ୍ତା କାତି ପାଇଁ ଯେଉଁ ଗିରଫ କରିଥିଲୁ 6 ଜଣଙ୍କୁ, ସେଥିରେ ସମୁଦାୟ 146ଟି ବଜ୍ରକାପ୍ତା କାତି ଜବତ ହେଇଥିଲା।